ହେବା ପରେ ବୁଦ୍ଧି ଶିଖିଲା ବିଜେପି। ଆଚରଣ ଉଚ୍ଚାରଣ ପାଇଁ ଟ୍ରେନିଂ ନେବେ ନେତା। ସଠିକ୍ ଆଚରଣ ଓ ଉଚ୍ଚାରଣ ଶିଖିବେ ଜନପ୍ରତିନିଧି। ଶିଷ୍ଟାଚାରର ପାଠ ପଢ଼ିବେ ଅବୋଲକରା ନେତା। ଯିଏ ଯେଉଁଠି ଯାହା ପାରୁଛି କହିଦେଉଛନ୍ତି ସରକାରୀ ଗୋଷ୍ଠୀ। ସରକାର ଓ ନେତା ମନ୍ତ୍ରୀଙ୍କ ଭିତରେ ରହୁନି ତାଳମେଳ। ସରକାରଙ୍କୁ 9 ମାସ ପୂରିଲାଣି, ମାତ୍ର ସାଧାରଣ ଶିଷ୍ଟାଚାର ଶିଖିପାରିଲେନି କର୍ମୀ, ଯାହାକୁ ନେଇ ବିଜେପି ଉପରେ ବଢ଼ିଲାଣି ଜନ ଅସନ୍ତୋଷ। କାରଣ ସରକାର ଗଠନ ପରେ ବି ଟ୍ରାକକୁ ଆସିପାରୁନି ବିଜେପି। ବିଳମ୍ବ ହୋଇ ଚାଲିଛି ରାଜ୍ୟ ସଭାପତି ଚୟନ। ସରକାରର 10 ମାସ ପରେ ବି ହୋଇପାରୁନି ନିଗମ ନିଯୁକ୍ତି। ମନ୍ତ୍ରିମଣ୍ଡଳରେ ବି 6 ପଦ ଖାଲି ପଡ଼ିଛି। ସମସ୍ୟା ସୃଷ୍ଟି କରୁଛି ଦବଙ୍ଗ ନେତାଙ୍କ ଆଚରଣ ଉଚ୍ଚାରଣ। ଏଭଳି ସ୍ଥିତିରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା। 3 ଦିନିଆ ଗସ୍ତ ଅବସରରେ ନଡ୍ଡା ଦଳର ବିଧାୟକ, ସାଂସଦ ଓ କର୍ମକର୍ତ୍ତାଙ୍କ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ତୃଣମୂଳ ସ୍ତରର ନେତାଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ପଢ଼ାଇବେ ଶିଷ୍ଟାଚାରର ପାଠ। ସଭାପତି ଓ ନିଗମ ନିଯୁକ୍ତି ନେଇ ବି ହୋଇପାରେ ଆଲୋଚନା। ବିଜେପି ନେତା ପଢ଼ିବେ ଶିଷ୍ଟାଚାରର ପାଠ। ସରକାର ଆସିଲା ପରେ ଉଶୃଙ୍ଖଳ ହୋଇଥିବା କର୍ମୀ ଶିଖିବେ ସଠିକ୍ ଆଚରଣ ଓ ଉଚ୍ଚାରଣ, ଜାଣିବେ ଭାଷଣ ଦେବାର କଳା କୌଶଳ। ଏଥିପାଇଁ ଆସନ୍ତା 11ରୁ 13 ତାରିଖ ଯାଏଁ ପୁରୀରେ ଆୟୋଜିତ ହେବ ବିଜେପିର ପ୍ରଶିକ୍ଷଣ ଶିବିର। ସରକାର ଗଠନ କରିବାର 10 ମାସ ପରେ ବି ରାଜ୍ୟ ବିଜେପିରେ ସ୍ଥାଣୁ ଅବସ୍ଥା ଜାରି ରହିଛି। ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି, ହେଲେ ହୋଇପାରୁନି ସଭାପତି ଚୟନ। ନିଗମ ନିଯୁକ୍ତି ପାଇଁ ଶତାଧିକ ଆଶାୟୀ ଅନାଇ ବସିଛନ୍ତି, ହେଲେ ବାଟ ଫିଟୁନି। ମନ୍ତ୍ରିମଣ୍ଡଳରେ ବି ଖାଲି ଥିବା ପଦ ପୂରଣ ହୋଇପାରୁନି। ଏଭଳି ସ୍ଥିତିରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଏଥର ଗସ୍ତର ଫୋକସ୍ ହେଉଛି ନେତାଙ୍କ ପାଠଶାଳା। ସରକାରକୁ ଆସିଲା ପରେ ବିଜେପି ନେତାଙ୍କ ଗର୍ବ ଅହଙ୍କାର ସୀମା ଟପିଲାଣି। ଲୋକେ ବି ଏହା ଆଲୋଚନା କଲେଣି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପୋଲିସକୁ ବାଡ଼େଇବା ପାଇଁ କହିବା ହେଉ କି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଓ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆଚରଣ ପାଇଁ ଦଳ ବ୍ୟାକଫୁଟ୍ରେ ଥିବା ଚର୍ଚ୍ଚା ବଢ଼ିଛି। ତୃଣମୂଳ ସ୍ତରରେ ବିଜେପି କର୍ମୀମାନେ ତହସିଲ, ଥାନା, ବ୍ଲକରେ ଏକ ପ୍ରକାର କ୍ୟାମ୍ପ ପକାଇ ରାଜନୀତି ଆରମ୍ଭ କରୁଥିବା ଅଭିଯୋଗ ମଧ୍ୟ ହେଉଛି। ସରକାରୀ ଦଳ ହିସାବରେ ନେତାଙ୍କ ଶାଳୀନତା ପବ୍ଲିକ ଲାଇଫରେ ଜରୁରୀ ଥିବାରୁ ଏହା ଉପରେ ଦଳ ଗୁରୁତ୍ୱ ଦେଇଛି। 3 ଦିନିଆ ପ୍ରଶିକ୍ଷଣ ଶିବିରରେ ନେତା ଓ କର୍ମୀ ଶିଷ୍ଟାଚାରର ପାଠ ପଢ଼ିବେ। ନଡ୍ଡାଙ୍କ ସମେତ ଦଳର ଭେଟେରାନ ନେତା ବି ଆଚାର ବ୍ୟବହାର ଉପରେ ଟିପ୍ସ ଦେବେ। ଓଡ଼ିଶାରେ ବିଜେପି ଲମ୍ବା ସମୟ ଧରି ଶାସନ କ୍ଷମତାରେ ରହିବାକୁ ଯୋଜନା କରୁଥିବାରୁ ନେତା ଓ କର୍ମୀଙ୍କ ଆଚରଣ ଉଚ୍ଚାରଣ ଉପରେ ଗୁରୁତ୍ୱ ଦିଆଯିବା ଜରୁରୀ। ଏହାସହ ଦଳ ଓ ସରକାର ମଧ୍ୟରେ ସମନ୍ୱୟ ରଖିବା ଆବଶ୍ୟକ ଥିବାରୁ ରାଷ୍ଟ୍ରୀୟ ନେତୃତ୍ୱ ଏହାର ଖସଡ଼ା ପ୍ରସ୍ତୁତ କରୁଛନ୍ତି। Bureau report, Sunstar TV.